ଆଜି ହେଉଛି ରାଷ୍ଟ୍ରୀୟ ବନ୍ଧୁତା ଦିବସ। ବନ୍ଧୁତା ଦିବସରେ ଆପଣ ନା ଆମେ ଫ୍ରେଣ୍ଡସିପ୍ ଧାଗା ବାନ୍ଧିଥାନ୍ତି, ଆମ ଫ୍ରେଣ୍ଡକୁ ଦେଇଥାନ୍ତି। ବୃକ୍ଷ ଆମର ପ୍ରକୃତ ବନ୍ଧୁ। ଆପଣ କ'ଣ କରିବେ, ଧାଗା ରୋଲି ଆଣିବେ। ବୃକ୍ଷ ଦେବତା କଥା କହିପାରେନି, କିନ୍ତୁ ୟୁନିଭର୍ସର ସେନା ଆମ ନିଶ୍ୱାସ, ଆମେ ବଞ୍ଚିଛନ୍ତି ତା ପାଇଁ। ଆମେ ଯେଉଁ ନେଉଛନ୍ତି ନିଶ୍ୱାସ, କାହାଠୁ ନେଉଛନ୍ତି? ବୃକ୍ଷଠାରୁ ନା। ଆପଣ ରୋଲି ଆଣିବେ, ଧାଗା ଆଣିବେ, ବହୁତ ଶ୍ରଦ୍ଧାର ସହିତ ଆପଣ ବୃକ୍ଷ ଦେବତାକୁ ବାନ୍ଧିଦେବେ। ନିଶ୍ଚୟ ଭାବରେ ବନ୍ଧୁତା ଦିବସରେ ବନ୍ଧୁ ବନେଇବେ। ଆପଣ ଯେଉଁ ବୃକ୍ଷକୁ ବହୁତ ଭଲ ପାଆନ୍ତି, ଦେଖିବେ ପତ୍ର ଡାଳ ହଲିଥାଏ ବିନା ପବନରେ ବି, ଯଦି ଆପଣ ତାଙ୍କ ସହିତ ସେତିକି ଆଟାଚ୍ ରହୁଛନ୍ତି। ଗୋଟେ ସୁନ୍ଦର ଉପାୟ କହୁଛି ବନ୍ଧୁତା ପାଇଁ। ଆପଣ ଧଳା ସୂତା ଆଣିବେ। ଧଳା ସୂତାକୁ ଆପଣ କ'ଣ କରିବେ, ହଳଦୀ ଆଉ ଯେଉଁ କେଶର ରହିଲା ତାକୁ ଭିଜେଇ ଦେବେ। କେଶରକୁ ଭିଜେଇ ରଙ୍ଗ ହେଇଗଲା ୟେଲୋ। ସେଥିରେ କ'ଣ କରିବେ ଆପଣ, କିଛି କିଛି ଅଳ୍ପ ଟିକେ କ୍ଷୀରରେ କେଶର ପକାଇଦେବେ। ଠିକ୍ ଅଛି। କ୍ଷୀର ଆଉ କ୍ଷୀରରେ କେଶର ପକାଇଥିଲେ ଧଳା ଧାଗାକୁ ଆପଣ ସେଥିରେ ଭିଜେଇ ଦେଲେ। ଭିଜେଇଲା ପରେ ତାକୁ ଶୁଖେଇ ଦେବେ, ସେଟା ୟେଲୋ କଲର୍ ହେଇଯିବ। ଆପଣଙ୍କର ଯେ ଯାହା ସହିତ ଆପଣଙ୍କର ବନ୍ଧୁତା, ଫ୍ରେଣ୍ଡସିପ୍, ଆପଣ ଯାହା ସହିତ ବହୁତ ପରମାନେଣ୍ଟ ଭଲ ବନ୍ଧୁ ସେ ଆପଣଙ୍କର, ଏବଂ ତାଙ୍କ ସହିତ ଆପଣ ବନ୍ଧୁତା ରକ୍ଷା କରିବାକୁ ଚାହୁଁଛନ୍ତି, ଭଲ ଫ୍ରେଣ୍ଡସିପ୍ ତାଙ୍କ ସହିତ ରଖିବାକୁ ଚାହୁଁଛନ୍ତି, କ'ଣ କରିବେ ଆପଣ ଗୋଟେ ହ୍ୱାଇଟ୍ ପେପର୍ ଆଣିବେ। ସେଥିରେ ମାନେ ଅରୁଆ ଚାଉଳ କ'ଣ କରିବେ, ଅରୁଆ ଚାଉଳ ଆଣିବେ, ଗୋଟା ଅରୁଆ ଚାଉଳ ଯେଉଁଟାକି ଅକ୍ଷତ ଯେଉଁଟା କହୁଛନ୍ତି, ମାନେ ଖଣ୍ଡ ହେଇନଥିବ, ସେ ଅରୁଆ ଚାଉଳ ଆଣିବେ। ସେ ଅରୁଆ ଚାଉଳରେ କ'ଣ କରିବେ ଆପଣ, ଗୋଟେ ରାଉଣ୍ଡ କରିବେ। ହଁ, ଅରୁଆ ଚାଉଳ ରାଉଣ୍ଡ କରିବେ। ରାଉଣ୍ଡ ଭିତରେ ନାମକୁ ଲେଖିଦେବେ ଅରୁଆ ଚାଉଳରେ। ଠିକ୍ ଅଛି। ଆପଣଙ୍କ ନାଁ ଆଉ ତାଙ୍କ ନାଁକୁ ଆପଣ ଲେଖିଦେଲେ, ଅରୁଆ ଚାଉଳ ଲେଖିଦେବେ। ସେଟାକୁ ଆପଣ ଫେଭିକ୍ୱିକ୍ ଦେଇକି ତାର ଦେଇକି ସେଇ ଆପଣ ଫେଭିକ୍ୱିକ୍ରେ ନାଁ ଲେଖିଦେଲେ, ତାପରେ ଚାଉଳକୁ ଦେଇଦେବେ, ହେଇଗଲା ସେଇଟା। ଠିକ୍ ଅଛି। ସେଇଟା ହୋଇଗଲା, ସେଇଟାକୁ ଆପଣ ରଖିଲେ। ତାପରେ କ'ଣ କରିବେ, ଆପଣଙ୍କର ଫ୍ରେଣ୍ଡସିପ୍ ଆପଣଙ୍କର କ୍ଲାସମେଟ୍ ହୁଅନ୍ତୁ, ଆପଣଙ୍କ ସିନିୟର ହୁଅନ୍ତୁ, ଜୁନିୟର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯିଏ ଆପଣଙ୍କର ଫ୍ରେଣ୍ଡସିପ୍ କଥା ମୁଁ କହୁଛି, ଏଇଟା ଲଭ୍ ଲାଇଫ୍ କଥା ନୁହେଁ, ଏଇଟା ଫ୍ରେଣ୍ଡସିପ୍ର କଥା। ଫ୍ରେଣ୍ଡସିପ୍, ବନ୍ଧୁତା। ଠିକ୍ ଅଛି। ବନ୍ଧୁତାରେ ଆମେ କହିବାନି କି ଗୋଟେ ପୁଅଟେ ଖାଲି ପୁଅ ସହିତ ଫ୍ରେଣ୍ଡସିପ୍ ରଖିବ, ଝିଅ ଝିଅ ସହିତ ନାହିଁ। ପୁଅଟେ ବି ଝିଅ ସହିତ ଫ୍ରେଣ୍ଡସିପ୍ ରଖିପାରିବ। ଏଇଟା ଲଭ୍ ଲାଇଫ୍ ଆଡ଼କୁ ଯିବେନି, ମାନେ ଲଭ୍ ଲାଇଫ୍ରେ ଆପଣ ଏ ରେମେଡ଼ିକୁ ଆପ୍ଲାଏ କରିପାରିବେ ନାହିଁ। ଲଭ୍ ଲାଇଫ୍ ଅଲଗା କଥା, ଫ୍ରେଣ୍ଡସିପ୍ କଥା ପଡ଼ିଛି ଏଠି। ଆପଣଙ୍କର ସେ ବହୁତ ଭଲ ବନ୍ଧୁ, ଆପଣ ସବୁ ତାଙ୍କ ସହିତ ସେୟାର କରିପାରନ୍ତି, ଭଲ ବନ୍ଧୁ ସିଏ ଆପଣଙ୍କର, ବା ଆପଣ ଗୋଟେ ଗ୍ରୁପ୍ ଭିତରେ ଅଛନ୍ତି, ଆପଣଙ୍କର ସିଏ ମାନେ ସିଏ ହିଁ ଆପଣଙ୍କ ସହିତ ସବୁବେଳେ ଭଲ ଫ୍ରେଣ୍ଡସିପ୍ରେ, ପିଓର ଫ୍ରେଣ୍ଡସିପ୍, କିଛି ଆଶା ନାହିଁ, କିଛି ନାହିଁ, ସେଇ ଟାଇପ୍ର। ଆପଣ ତାଙ୍କର ଗୋଟେ ଫଟୋ ଆଣିବେ, ଆପଣଙ୍କର ଫଟୋ ଆଣିବେ। ଏଇ ଫଟୋକୁ କ'ଣ କରିବେ ଆପଣ, ଚାରି କର୍ଣ୍ଣରରେ ମହୁ ଲଗାଇଦେବେ, ଚାରି ପାଖରେ ମହୁ ଲଗାଇଦେବେ। ଲଗାଇକି ଏଇ ଯେଉଁ ଧାଗାକୁ ଆପଣ ୟେଲୋ କଲର୍ ରଖିଥିଲେ ତାକୁ କ'ଣ କରିବେ, ଗୁଡ଼େଇ ଦେବେ, ବାନ୍ଧିଦେବେ। ବାନ୍ଧି ସାରିଲା ପରେ ସେଇ ଯିଏ ଆପଣଙ୍କର ଫ୍ରେଣ୍ଡ ଥିବେ ତାଙ୍କ ନାମ ଧରି କହିବେ କି, ଦେଖନ୍ତୁ ଫ୍ରେଣ୍ଡସିପ୍ରେ ତ ତୁ କୁହନ୍ତି କି ତମେ ବି କୁହନ୍ତି, ଯାହା ବି ଯେଉଁ ସମ୍ବୋଧନ କରିକି ଡାକୁଥିବେ, ଏମିତିରେ ଆମର ଫ୍ରେଣ୍ଡସିପ୍ ଇଏ ବହୁତ ଭଲ ଥାଉ, ଇଏ ଏମିତି ପିଓର ଥାଉ, ଆମ ଭିତରେ ବନ୍ଧୁତା ସବୁଦିନ ପାଇଁ ଥାଉ କହିଲା ପରେ ସେ ଯେଉଁ ଅରୁଆ ଚାଉଳର ଯେଉଁ ଥିବ ତାପରେ ଆପଣ ହଳଦୀର ଛିଟକା ଦେବେ ଆଉ ଇତ୍ର କିଛି ପକାଇଦେବେ। ଏଇ ତିନୋଟି ଯାକ ଜିନିଷକୁ ଏଇ ଯେଉଁ ଡବଲ୍ ଫୋଲ୍ଡ କରିଥିବେ, ଯେଉଁ ଦୁଇଟା ଫଟୋକୁ ମୁହାଁମୁହିଁ କରିକି ତାକୁ ବାନ୍ଧିଥିବେ ସେଇଟା, ଆଉ ସେ ଯେଉଁ ହ୍ୱାଇଟ୍ ପେପରରେ ଯେଉଁ ଆପଣ ଅରୁଆ ଚାଉଳ, ସେଟା କାହିଁକି? ସେଟା ହେଉଛି 4 ନମ୍ବର ଘର ହେଉଛି ଫ୍ରେଣ୍ଡସିପ୍ର ଘର। 4 ନମ୍ବର ଘର ହେଉଛନ୍ତି ଚନ୍ଦ୍ରମାଙ୍କର, ହ୍ୱାଇଟ୍କୁ ଦେଖାଯାଇଥାଏ, ପିଓର ରହିବ, ଇମୋସନ୍ ବି ରହିବ, ପିଓର ବି ରହିବ। ଏଇ ଯେଉଁ ଜିନିଷକୁ କ'ଣ କରିବେ ଆପଣଙ୍କର ନର୍ଥ ୱେଷ୍ଟ କର୍ଣ୍ଣରରେ ଏହାକୁ ଆପଣ କିଛି ଗୋଲାପ ପାଖୁଡ଼ା ଦେଇ ଆକୁ ଗୋଟେ ସୁନ୍ଦର ମାନେ ବକ୍ସ ଭଳିଆ କରିଦେବେ, ତା ଭିତରେ କିଛି ଗୋଲାପ ପାଖୁଡ଼ା ଦେବେ, ଏ ଫଟୋକୁ ତାକୁ ନେଇକି ଆପଣ ସେଠି ରଖିଦେବେ। ଦେଖିବେ ଆପଣଙ୍କର ଫ୍ରେଣ୍ଡସିପ୍ ବହୁତ ଭଲ ରହିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।